ପିତା, ପ୍ରଣାମ।
ଉଠରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଏ ମା, ତୁ ଏତେ ସମୟ ତୋ ସାଙ୍ଗସାଥି ମଧ୍ୟରେ ଖେଳୁଛୁ ଯେ ତୋ ବାପା ମତେ କେତେ ଚିଲୁଛନ୍ତି ଜାଣିଛୁ ନା? ଏ ମା।
କହିବିନି କଣ ପାଇଁ?
ସ୍ୱାମୀ।
ଏକା ଏକା ତାକୁ ଛାଡି ଦେଇଛ ତମେ ଖେଳିବା ପାଇଁ।
ହଉ ସ୍ୱାମୀ, ଆଜିଠୁ ଏମିତି ଭୁଲ ଜମା ବି କରିବିନି।
ହ୍ୟାଲୋ, ଏ ମା କୃତି।
ହଁ ପିତା।
ତମେ କଣ କହିବାକୁ ଚାହୁଁଛ? ହ୍ୟାଲୋ, କହ ମା।
ପିତା, ତୁମେ କୋଉଠି ଯାଇଥିଲ ପିତା?
ଓ, ଏଇ କଥା। ହ୍ୟାଲୋ ମା, ମୁଁ ପରା ରାଜାଙ୍କ ଘରେ ସେନାପତି ଭାବରେ ବର୍ତ୍ତମାନ କାର୍ଯ୍ୟରତ। ସକାଳରୁ ସଞ୍ଜ ରାଜାଙ୍କ ଦରବାରରେ ମୋ କାର୍ଯ୍ୟଟା ରହିଥାଏ ମା। ସେଇଥିପାଇଁ ଯେତେବେଳେ ସକାଳ ହେଇଯାଏ, ମୁଁ ଚାଲିଯାଏ ସେଇ ରାଜବାଟିକୁ। ହେଲେ ମା।
ପିତା।
ତୁ ପୁରାପୁରି ଭଲରେ ଅଛୁ ତ?
ହଁ ପିତା।
ଅର୍ଚ୍ଚନା।
ସ୍ୱାମୀ।
ତମେ ତ କିଛି ମତେ କହିଦେଲ, ହେଲେ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ମା, କଣ କହିବେ ମତେ ସ୍ୱାମୀ?
ମୋର କହିବାର କଥାଟା ତମେ ଭଲ ଭାବରେ ବୁଝି ନେବ ଅର୍ଚ୍ଚନା।
ହଁ ସ୍ୱାମୀ, ଆପଣ କହିବେ ଆଉ ମୁଁ ଶୁଣିବିନି? ନିଶ୍ଚୟ ଶୁଣିବି ସ୍ୱାମୀ।
ତେବେ ଶୁଣ ଅର୍ଚ୍ଚନା।
ସ୍ୱାମୀ।
ହେ ମନ୍ତ୍ରୀ ଭଉଣୀ, ଶୁଣ ମୋର ବାଣୀ, ନିଜେ ମୁଁ ଲେଖିବି ମୋ ନିଜ କାହାଣୀ। ଚନ୍ଦନଗଡ଼ରେ ହେବି ମଉଡ଼ମଣି ଲୋ ମନ୍ତ୍ରୀ ଭଉଣୀ, ଲୋ ମନ୍ତ୍ରୀ ଭଉଣୀ, ମନ୍ତ୍ରୀ ଭଉଣୀ, ମନ୍ତ୍ରୀ ଭଉଣୀ, ମନ୍ତ୍ରୀ ଭଉଣୀ।
ସ୍ୱାମୀ, ଏ ଆପଣ କଣ କହୁଛନ୍ତି?
ବୁଝିପାରୁଛ ତ ଅର୍ଚ୍ଚନା? ମୋର କହିବାର ମାନେଟା ଠିକ ବୁଝିପାରୁଥିବ ଅର୍ଚ୍ଚନା।
ସ୍ୱାମୀ, ଏ ଆପଣ କଣ କହୁଛନ୍ତି? ଆପଣ ହେବେ ଏ ରାଜ୍ୟର ରାଜେଶ୍ୱର ନା ନା ସ୍ୱାମୀ?
ହ୍ୟାଲୋ, ମୁଁ ହେଲେ ରାଜା, ତମେ ହବ ରାଣୀ।
ନା ସ୍ୱାମୀ, ସେ ରାଣୀ ପଦ ମୋର ଦରକାର ନାହିଁ। ଆମ ଛୋଟ ପରିବାରରେ ଆମେ ଖୁସିରେ ଜୀବନ ଯାପନ କରିବା ସ୍ୱାମୀ। ଆମେ ରାଜା ହେବାର ଦରକାର ନାହିଁ।
ଏ ରାଜନଗରେ ହେବି ମୁଇଁ ରାଜନ, ଆନନ୍ଦ ମନରେ ପ୍ରଜା କରିବି ପାଳନ।
ନା ନା।
ଏ ରାଜନଗରେ ହେବି ମୁହିଁ ରାଜନ, ଆନନ୍ଦ ମନରେ ପ୍ରଜା କରିବି ପାଳନ। କୂଟ କପଟ କରିବି ରାଜେ ରାଜା ମୁଁ ହେବି, ସତ୍ୟ ପ୍ରତାପ ରାଜାକୁ ବାହାର ଯେ କରିଦେବି। ଶୁଣ ତୁ ଅର୍ଚ୍ଚନା, ମିଛ ତୁ ଭାବନା, ଲେଖେ ବୈଲୋଚନ ନୁହେଁ ବାହାନା।
ସ୍ୱାମୀ।
ଆଜିଠାରୁ ସେହି ଦିନ ରଖିଥା ଗଣି ଲୋ ମନ୍ତ୍ରୀ ଭଉଣୀ, ଓ ମନ୍ତ୍ରୀ ଭଉଣୀ, ମନ୍ତ୍ରୀ ଭଉଣୀ।
ନା ନା ସ୍ୱାମୀ, ଆମକୁ ରାଜା।
ମୋର କହିବାର ମାନେଟା ଠିକ ବୁଝିପାରୁଥିବ ଅର୍ଚ୍ଚନା।
ସ୍ୱାମୀ, ଏ ଆପଣ କଣ କହୁଛନ୍ତି? ଆପଣ ହେବେ ଏ ରାଜ୍ୟର ରାଜେଶ୍ୱର ନା ନା ସ୍ୱାମୀ?
ହ୍ୟାଲୋ, ମୁଁ ହେଲେ ରାଜା, ତମେ ହବ ରାଣୀ।
ନା ସ୍ୱାମୀ, ସେ ରାଣୀ ପଦ ମୋର ଦରକାର ନାହିଁ। ଆମ ଛୋଟ ପରିବାରରେ ଆମେ ଖୁସିରେ ଜୀବନ ଯାପନ କରିବା ସ୍ୱାମୀ। ଆମେ ରାଜା ହେବାର ଦରକାର ନାହିଁ।
ଏ ରାଜନଗରେ ହେବି ମୁଇଁ ରାଜନ, ଆନନ୍ଦ ମନରେ ପ୍ରଜା କରିବି ପାଳନ।
ନା ନା।
ଏ ରାଜନଗରେ ହେବି ମୁହିଁ ରାଜନ, ଆନନ୍ଦ ମନରେ ପ୍ରଜା କରିବି ପାଳନ। କୂଟ କପଟ କରିବି ରାଜେ ରାଜା ମୁଁ ହେବି, ସତ୍ୟ ପ୍ରତାପ ରାଜାକୁ ବାହାର ଯେ କରିଦେବି। ଶୁଣ ତୁ ଅର୍ଚ୍ଚନା, ମିଛ ତୁ ଭାବନା, ଲେଖେ ବୈଲୋଚନ ନୁହେଁ ବାହାନା।
ସ୍ୱାମୀ।
ଆଜିଠାରୁ ସେହି ଦିନ ରଖିଥା ଗଣି ଲୋ ମନ୍ତ୍ରୀ ଭଉଣୀ, ଓ ମନ୍ତ୍ରୀ ଭଉଣୀ, ମନ୍ତ୍ରୀ ଭଉଣୀ।
ନା ନା ସ୍ୱାମୀ, ଆମକୁ ରାଜା।
ଅର୍ଚ୍ଚନା, କେତେ ଦିନ, କେତେ ଦିନ ଆଉ ଏ ରାଜା ସତ୍ୟ ପ୍ରତାପ ପାଖରେ ଚାକର ହେଇକି ରହିବେ?
ନା ନା ସ୍ୱାମୀ।
ହେଲେ ମୋ ବି ମନ ବୋଲି କିଛି ଅଛି, ମୋର ବି ଇଚ୍ଛା ବୋଲି କିଛି ଅଛି।
ନା।
ମୁଁ ବି ଏ ଚନ୍ଦନଗଡ଼ରେ ରାଜା ହେବି, ରାଜା।
ନା।
ଦରକାର ପଡ଼ିଲେ ରାଜା ସତ୍ୟ ପ୍ରତାପର ବଂଶ ବୁନିୟାଦରେ ବିଷ ବୁଡ଼ି ଦେବି, ବିଷ।
ନା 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 ସ୍ୱାମୀ, ଆପଣ ଏମିତି କୁହନ୍ତୁନି। ଆମର ଛୋଟ ଝିଅ ମଧ୍ୟ ଅଛି। ଆମେ ଆମ ପରିବାରରେ ଖୁସି ଅଛୁ। ସେ ରାଜା ବା କୌଣସି ଦରକାର ନାହିଁ।
ଏ ଅର୍ଚ୍ଚନା।
ସ୍ୱାମୀ।
ତମେ ମତେ ବୁଝାଇବାକୁ ଚେଷ୍ଟା କର ନା।
ନା ସ୍ୱାମୀ।
ତାମାନେ ତମେ କହୁଛ ଏମିତି ଛିଣ୍ଡା ତତରା କପଡ଼ା ଖଣ୍ଡିଏ ପିନ୍ଧି ଆମ ଦିନଟା କଟି ଯାଉ?
ସ୍ୱାମୀ, ଆପଣ ଜାଣିଛନ୍ତି ମୋ ଭାଇ ଅଛନ୍ତି ଏ ରାଜ୍ୟରେ ମହାମନ୍ତ୍ରୀ, ଆପଣ ହେଉଛନ୍ତି ସେନାପତି। ଏଠୁରୁ କଣ ଅସୁବିଧା ହେଇଯାଉଛି ସ୍ୱାମୀ? ଆପଣ କାହିଁ ରାଜା ରାଜା ବୋଲି ଚିତ୍କାର କରୁଛନ୍ତି ମତେ?
ମଣିଷ, ମୁଁ ବି ଗୋଟାଏ ମଣିଷ। ଆଉ ସବୁ ମଣିଷର ଆକାଂକ୍ଷା ହେଉଛି କେମିତି ଦିନେ ବଡ଼ ଲୋକ ହବ। ଏଣୁ ଅର୍ଚ୍ଚନା, ତମେ ମଧ୍ୟ ମୋରି କଥାରେ ଏକମତ ହେଇ ମୁଁ ଯାହା କହୁଛି ସେଇଟାକୁ ମାନି ଯାଅ।
ସ୍ୱାମୀ।
ଆଲୋ, ମାନି ଯାଅ କଣ, ତମେ ମୋରି କଥା ମାନିବା ପାଇଁ ବାଧ୍ୟ ଅର୍ଚ୍ଚନା, ବାଧ୍ୟ।
ନା ସ୍ୱାମୀ, ଆପଣ ଯଦି ବାରମ୍ବାର କହିବେ ମୁଁ ଯାଇ ମୋ ଭାଇଙ୍କୁ କହିବି।
ଏଇ ଅର୍ଚ୍ଚନା, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ସ୍ୱାମୀ, ଏଇଟା ମୋର ଶେଷ ନିଷ୍ପତ୍ତି।
ମାରିଦେବେ, ଜୀବନରୁ ତୋତେ ମାରି ଶେଷ କରିଦେବେ।
ନା, ନା। ନା ସ୍ୱାମୀ।
ତୁ କଣ ଜାଣିଲୁ, ରାଣା ରଣଜିତର ରାସ୍ତାରେ ଯିଏ କଣ୍ଟା ହେଇକି ଛିଡା ହୁଏ, ସେଇ କଣ୍ଟାଟାକୁ ରାଣା ରଣଜିତ
ନା ସ୍ୱାମୀ, ଆପଣ ଏମିତି କରନ୍ତୁନି। ମୁଁ ହଉଛି ଆପଣଙ୍କ
ରାସ୍ତାରୁ ହଟେଇ ଦିଏ।
ନା ସ୍ୱାମୀ।
ଦେଖୁଛେ, ତତେ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ତୁ ଜମାରୁ ବୁଝୁନୁ। ଏଣୁ ମୋ ମୁଣ୍ଡରେ ଏଇ ଚନ୍ଦନଗଡ଼ରେ ରାଜା ହେବାର ଭୂତଟା ପଶି ଯାଇଛି।
ନା।
ଜମାରୁ କାହାରି କଥା ବି ମୁଁ ମାନିପାରିବିନି।
ଆପଣ ରାଜା ହୋଇପାରିବେ ନାହିଁ।
ଏଇ ଅର୍ଚ୍ଚନା, ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା।
ହଁ ସ୍ୱାମୀ। ନା।
ତତେ ବି ଜମାରୁ ଛାଡ଼ିବିନି।
ଏମିତି କରନ୍ତୁନି ସ୍ୱାମୀ। ମୁଁ ଆପଣଙ୍କ ଏମିତି କରନ୍ତୁନି ସ୍ୱାମୀ। ନା ନା।
ସମୟ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟର ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଭିନା ନାଇଁ ରସିଆ। ମା ପଣତ କାନିର ସ୍ନେହ ଆଜି ଅଭିନା ନାଇଁ ରସିଆ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ?